ଭାଷଣ ଦେଉଥିଲେ, ଆସିଲା ପଛରୁ ଆମ୍ବୁଲାନ୍ସ, ଆଉ ଅଟକି ଗଲେ ନବୀନ, ହାତ ଦେଖେଇ ସିଗ୍ନାଲ ଦେଲେ ଆଗକୁ ବଢ଼। ଆଉ ନବୀନ ପଟ୍ଟନାୟକ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କର ଆଜି ରୋଡ ଶୋ ରହିଛି ଏବଂ ରୋଡ ଶୋରେ ଯେତେବେଳେ ଆଜି ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ସେ ଦେଇ ଯାଉଥିଲା, ତ ସେ ସମୟରେ ନିଜ ଭାଷଣକୁ ବନ୍ଦ କରିଥିଲେ ଆଉ ନବୀନ ହାତରେ ସିଗ୍ନାଲ ଦେଇଥିଲେ ଯେ ଗାଡ଼ି ଆଗକୁ ଯାଉ ବୋଲି। ଆଉ ତତ୍କ୍ଷଣାତ୍ ଗାଡ଼ିଟି ଭିଡ଼ ଭିତରେ ଆଗକୁ ବଢ଼ିଥିଲା। ତେବେ ଗୋଟେ ପଟେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଆଜି ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି ଏହି ରୋଡ ଶୋରେ। ଆଉ ତା ସହିତ ତାଙ୍କର ସେଇ ଅତି ପ୍ରିୟ ଚିରାଚରିତ ଡାଇଲଗରେ ପୁଣି ନବୀନ ହୃଦୟ ଜିତିଛନ୍ତି, ଆପଣମାନେ ଖୁସି ତ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ହଉଛନ୍ତି? ଜୁଲାଇରେ ଫ୍ରି ବିଜଲି ମିଳିବ। ଆପଣମାନେ ଖୁସି ତ?
ତେବେ ଆଜି ରୋଡ ଶୋ ସମୟରେ ଏହି ଦୃଶ୍ୟ ଅତି ଭାବପ୍ରବଣ କରିଥିଲା ଏବଂ ଲୋକମାନେ ନବୀନଙ୍କର ଗୋଟିଏ ଝଲକ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଉତ୍ସାହିତ ହୋଇ ରହିଥିଲେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଘରୁ ଚାଲି ଆସିଥିଲେ ଏବଂ ତା ସହିତ ନବୀନଙ୍କୁ ଦେଖିବା ପାଇଁ ଛିଡ଼ା ହୋଇ ରହିଥିଲେ। ତେବେ ଦୃଶ୍ୟ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା। ଆଉ ତା ସହିତ ନବୀନ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଂସଦ ପ୍ରାର୍ଥୀ ଆଉ ତା ସହିତ ବିଧାୟକ ପ୍ରାର୍ଥୀମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବା ପାଇଁ କହିଥିଲେ।
ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏହା ସହିତ ଭି.କେ. ପାଣ୍ଡିଆନ ଅନ୍ୟପଟେ କହିଥିଲେ ଯେ ଲୋକମାନଙ୍କର ପ୍ରଥମ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍ ଏବଂ ଯେଉଁମାନେ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନାହାନ୍ତି ସମସ୍ତଙ୍କୁ କରାଯିବ ଅନ୍ତର୍ଭୁକ୍ତ, ଆଉ ଯାହା ହେବ ନବୀନଙ୍କର ପ୍ରଥମ ଦ୍ୱିତୀୟ ସିଗ୍ନେଚର ବା ଦସ୍ତଖତରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।